ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା। ଆଉ ସେ ଯେଉଁ i10ଟା ଆସିଥିଲା, ସେଟା ହେଉଛି ଡିଟେଲିଂ ହେବ। କଷ୍ଟମର କହିଲେ, ଗାଡ଼ି ଦେଇ ଦେଇଯାଇଛନ୍ତି। ଦେଖ, ଏଟିକା ହିସାବ କାମ ହେଲା ଗଲା। ଆଉ ବାଇରେ ଗୋଟେ ଡିଜାୟାରଟା ଅଛି। ହଁ, ଆଶା କରୁଛି ଭଲ ଥିବ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମିଥୁନ welcome କରୁଛି ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, କାଲି ରାତି ବାହାରେ ଶୋଇଲା ଆଉ କାମ ସାରିକି ପୁରା ଗୋଟେ ହେଇଗଲା। ଆଉ ସକାଳୁ ସକାଳୁ ଉଠିକି ଫେରେ ରୋଷେଇବାସ ବି ସରିଲାଣି ଆମର। ବର୍ତ୍ତମାନ ଟାଇମ୍ ଏଇ 8:30। ତ ଖାଇନେବା। ଖାଇ ନେଇକି ସକାଳୁ ସକାଳୁ ଆସି ଏଇ ସାଥେ ଜଷ୍ଟ ଟିକେ ଆଗରୁ ତିନିଟା ବାଇକ୍ ରିଟର୍ନ ହେଲା। ତା 8:30 ବେଳକୁ ଗୋଟେ, ମାନେ 7:30 ବେଳକୁ ଗୋଟେ ବାଇକ୍ ରିଟର୍ନ ହେଇଛି ହେଲା। ସକାଳୁ ସକାଳୁ ବାଇକ୍ ଗୁଡ଼ାକ ଖାଲି ଆଜି। ଓହୋ, ବଢ଼ିଆ ବଢ଼ିଆ ବଢ଼ିଆ, ଖାଇଦବା। ତ ସାଙ୍ଗମାନେ, ଖାଇ ପିଇକି ଏବେ ହେନୁ ରେଡ଼ି। ତ ଟାଇମ୍ ହେଲା 9ଟା। ଏବେ ଜିନିଷପତ୍ର ସବୁ ଖୋଲି ଖାଲି କାଢ଼ିକି ଆଉ ଟ୍ରେନ୍ଟା ବି ସଫା ହେବାର ଅଛି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସବୁ ସରିଲା ବେଳକୁ ଗୋଟେ ବେଲୁନ ଗାଡ଼ି ଆସିଲା। ତ ଗାଡ଼ି ଅଟୋମେଟିକ୍ ଲାଗିଛି, ପାଣି ଫାଣି ମରା ଚାଲିଛି, ଚକା ଫକା ହେଲା, ବଡି ୱାଶ ଅଛି। ଏପଟେ ପାଣି ମରା ଚାଲିଛି, ମୁଁ ଏପଟେ ଇଞ୍ଜିନ୍ ପ୍ରେସର ମାରିକି ଛାଡ଼ି ସାରିଲି। ତ ସାଙ୍ଗମାନେ, ଗାଡ଼ି ବି ଧୁଆ ସରିଗଲାଣି। ଏବେ ଗାଡ଼ି କାଢ଼ିବା। ଆଉ ଗୋଟେ ସେପଟେ ଗୋଟେ ବାଇକ୍ ଆସିଛି, KTM। ତ ଜଲ୍ଦି ଜଲ୍ଦି ଗାଡ଼ି କାଢ଼ିକି ପୋଛାପୋଛି କରିଦିଏ, କାହିଁକିନା କଷ୍ଟମର ୱେଟ୍ କରିକି ରହିଛନ୍ତି। କାଲି ରାତିରେ ଆସିକି ଫେରିକି ଯାଇଥିଲେ କଷ୍ଟମରଟା। ରାତି 10:30 ହେଲାଣି ଆଉଛନ୍ତି ଗାଡ଼ି ନେଇକି। ତ ଯିବା। ଘଣ୍ଟା ଏବେ କାମ ସରିଲା, କଷ୍ଟମର ନେଇଗଲା। ଫେର ଗୋଟେ i20 ଗୋଟେ ଆସିଛି, i10, ଆଉ ଗୋଟେ ସ୍ୱିଫ୍ଟ ଗାଡ଼ି, ଦୁଇଟା ଗାଡ଼ି ଲାଗିଛି। ଗୋଟେ ବାଇକ୍ଟା କେତେବେଳେ କରାଯିବ ଦେଖିବା କ'ଣ ଅଛି। ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲାଗିଲା। ଏପଟେ ଚକା ଫକା ପାଣି ମରାମରି ଚାଲିଛି ଏ ଗାଡ଼ିଟାର। ଆଉ ଗୋଟେ i10 ଗାଡ଼ି ଆସିଛି, ସେଟା ବି ହେଉଛି ମାନେ ଡିଟେଲିଂ ହେବ ବୋଲି ଏଇଠି ଅଫିସ୍ ଆଗରେ ରହିଛି। ଡିଟେଲିଂ ହେବ ବୋଲି ଏଠି ମାନେ ଡୋର୍ ଫୋର୍ ଖୋଲା ହେଇଯାଇଛି। ତ ସେଇଠି କଢ଼ା ହେଇନି, କଢ଼ାଯିବ। ସେଇଠି ଫେର୍ କାଢ଼ିକି ତାକୁ ଡିଟେଲିଂ କରିବାକୁ ପଡ଼ିବ। ମାନେ ସକାଳ ପୂରୁ ଦୁଇଟା ଗାଡ଼ି କାମ ସରିଗଲାଣି। ଗୋଟେ ବାଇକ୍ ଯେଉଁ ସକାଳେ ଆସିଥିଲା, ସେଇଟା ଏବେ ଧୁଆ ଚାଲିଛି। ଧୁଆ ସରିଗଲା, ମାନେ ପାଣି ମରାମରି ଚାଲିଛି ତାର, ଖାଲି ପୋଛାଯିବ। ଆଉ ଗୋଟେ i10 ଗାଡ଼ି ଆସିଛି ହେଲା, ସେଠି ରହିଛି i10 ଗାଡ଼ି ଅଛି। ଏଇ ଯେଉଁ ସ୍ୱିଫ୍ଟଟା ଆସିଥିଲା, ଭ୍ୟାକ୍ୟୁମ୍ ମାରି ସାରିନି, ଏବେ ନେଇ ଅଟୋମେଟିକ୍ ଲଗେଇଦେବି। ମୁଁ ରଖିଛି ଗାଡ଼ି। ମୁଣ୍ଡ ଖରାପ ଗାଡ଼ି। ସେ ହେଇଗଲାଣି ମାନେ 12ଟା, 12ଟା ବାଜିନି, ଆଉ 10 ମିନିଟ୍ ବାକି ଅଛି 12ଟା। ଏଟା ପୁରା ଦେଇଯା। ତ ସାଙ୍ଗମାନେ, ଏ ଗାଡ଼ିଟା ବି ଧୁଆ ସରିଲାଣି। ଏବେ ଗାଡ଼ି ବାହାରିବ। ଆଉ i10 ଯେଉଁ ରହିଛି, ତା ସିଟ୍ ମେଟ୍ ଫେଟ୍ କଢ଼ା ହେଇକି ଖାଲି ଧୁଆ ହେଇଛି। ଦେଖ, ଚେକ୍ କର, ଚେକ୍ କର।
ରହି ସେଭଳିଆ କାଲିଟା 4ଟା।
ଚେକ୍ କର, ଚେକ୍ କର। ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା। ଆଉ ସେ ଯେଉଁ i10ଟା ଆସିଥିଲା, ସେଟା ହେଉଛି ଡିଟେଲିଂ ହେବ। କଷ୍ଟମର କହିଲେ, ଗାଡ଼ି ଦେଇ ଦେଇଯାଇଛନ୍ତି। ଆଉ ଗୋଟେ ଅଲ୍ଟୋଟା ଆନା ଦୁଇ ଭାଇ ତାଙ୍କର ଧୋଉଛନ୍ତି। ଆମେ ଦୁଇ ଭାଇ ଏଠି ଡିଟେଲିଂ କରିବୁ, ସେ ଦୁଇ ଭାଇ ତାଙ୍କ ସେଠି ଇଏ କରିବେ ହେଲା। ତ ଚାଲ, ଆଜି ଦେଖିବା ଆମେ ଡିଟେଲିଂ ଗାଡ଼ି କେମିତି କରୁ। ଆଜି ତ ଇଏ ମାନେ ଏ ଗାଡ଼ି ହେଉଛି ଫୁଲ୍ ଡିଟେଲିଂ ନୁହଁ, ହାଫ୍ ଡିଟେଲିଂ। ମାନେ ସିଟ୍ ଫିଟ୍ ଖୋଲା ହେବନି, ଖାଲି ଉପର ରୁଫ୍ ସିଟ୍ ଫିଟ୍ ସବୁ ଘଷାଯିବ, କିନ୍ତୁ ସିଟ୍ ଖୋଲା ହେବ ନାହିଁ ହେଲା। ତ ଦେଖିବା ଚାଲ। ତ ପ୍ରଥମେ ଆମେ ଏଇ ସାଥେ ସିଟ୍ ହେଉଛି ଶୋଇ ଦେଇକି ଇଏ କରିବୁ ହେଲା। ସିଟ୍ ଦୁଇଟା ଯାକ ସିଟ୍ ହେଉଛି ଶୋଇଦେବା। ଶୋଇଦେଲେ ଉପରଟା ରୁଫ୍ଟା ହେଉଛି ଘଷାଯିବ।
ଗ୍ଲୋଭ୍ସ ପିନ୍ଧିକି କରିବା ଭିଡ଼ିଓ। ତ ବହୁତ ଦିନ ହେବ ଆସି ହେଉନି, ମାନେ 2 ଦିନ ହେବ ଭିଡ଼ିଓ ଛାଡ଼ି ହେଉନି କି କରି ହେଉନି। ତା ଭିତରେ କାମ ଜୋର। ଗ୍ଲୋଭ୍ସଟା ନ ପିନ୍ଧି ଏ ଯେଉଁ କେମିକାଲ ପୁରା ମାନେ ହାତ ଖାଇଦେଉଛି। ଏ ଯେଉଁ କେମିକାଲ ଗ୍ୟାସ୍ ମାନେ ଗନ୍ଧ ଦୁକୁତା ଭଳିଆ। ଛୋଟିଆ ଗାଡ଼ିର ସାଙ୍ଗେ ସାଙ୍ଗେ ସରିଯିବ ଡିଟେଲିଂ, ଟେନସନ୍ ନାହିଁ। ସିଟ୍ ଫିଟ୍ ଖୋଲିଥିଲେ, ଫୁଲ୍ ଡିଟେଲିଂ ହେଇଥିଲେ ପୁଣି ଦୁନିଆ ଟାଇମ୍ ଲାଗିଥାନ୍ତା। ଓହ। ତ ଏବେ ମୁଁ ଫେଣ କରିକି ରଖିଛି, ଏବେ ଆଣି ଗାଡ଼ି ଘଷିବା। ଦେଖନ୍ତୁ, ଫେଣ କୋଉ ଭଳିଆ ହେଇକି ରହିଛି ହେଲା। ମଝିକି ରଖିଦେଲେ ଦୁଇ ଜଣ ସୁବିଧା ହେବ ଆମକୁ। କାଁଟା କୁହ ଯାଇ ମିଠା ଖାଇଦେଇକି ଆଇଲି। ଆନି ଆନି, ଗୋଟେ ଖାଇଦେବା, ଖାଇଦେବା, ସବୁ ଖାଇଦେବି।
ଚାରିଟା ଅଛି।
ଆନୁ, 4 ଟଙ୍କା ଥିଲା।
6 ଟଙ୍କା।
6 ଟଙ୍କା? ତୁ ତ ବୁଢ଼ାକୁ ବିକିଦେବୁ ଆଉ। ଡୋରଟା ଖୋଲିଦେବା, ଥଣ୍ଡା ଲାଗିବ ଟିକେ। ଆଉ ଗୋଟେ ଗ୍ଲୋଭ୍ସ ପିନ୍ଧିକା।
କେତେ 12 ଟଙ୍କା ନା?
ଗୋଟିଏ ଥାଉ। ତ ସାଙ୍ଗମାନେ, ଗୋଟେ ଟୁକା କାଲି ବୁଢ଼ା କତିରୁ ରଖିଥିଲା। କ'ଣ ନା କ'ଣ?
ମୁର୍ଗି, ମୁର୍ଗି।
ହୁଁ, ମୁର୍ଗି, ମୁର୍ଗି।
ମନୁରା ମନୁରା ବିଲ୍ ଥିବ। ଦେଖିଲା କ'ଣ? ବାଁ ବାଁ।
କାହିଁକି?
ଏବେ।
ମୋର ଡାହାଣ ହାତ।
ଏମିତି ହବ।
ଡାହାଣଟା ମା।
ବାହାରେ ବସିବ।
ଗୋଟେ ହାତରେ ବସିବି ତ ଆଉ। ନଉଟେଇ ପିନ୍ଧୁନୁ, ନଉଟା ଦେ।
ତୁ ମନା ନା ମୁଁ ମନା, ମୁଁ ତ ସେଭଳିଆ କରୁଥିଲି ଭୂତ ଆଜ୍ଞା।
ତୁ ସେପଟିଆ ଘଷିଆ ନା ଏପଟେ ଏପଟେ।
1, 2, 3, 4, 5।
କ'ଣ 1, 2, 3, 4? ବା ଛୋଟିଆ ଗାଡ଼ିଟା ବସିବାକୁ ଭାରି ଅସୁବିଧା। ଝୁଙ୍କ ନଗେଇ ଘଷିଲେ ଘଣ୍ଟାକ ସରିଯିବ।
ଗଲେ ଭଲ। ବାପି ନା କିଏଟା ଗଲା?
କୋଉଠି?
ସେପଟକୁ।
କାଇଁ? ହଁ, ତାଙ୍କର ତ ଡ୍ୟୁଟି ଚାଲିଛି, ବାପି ଗଲା।
ଗଲା ବା ସେଇ ଜାଣିପାରୁନି କୋଉଠି ଅଛି। ଆରେ, କେମିକାଲ କହୁଥିଲୁ?
ହୁଁ, ଫେଣ ହବନି କୋଉଟା? ସବୁ ପକେଇଛି କେମିକାଲ। କେମିକାଲ କାଇଁ ଫେଣ ହବ? ଘଷିଲି ମୋର ଏଇ ସାଇଡ଼୍ ଏତିକି ଆଇଛି, ଏଇ ଏତିକି ଏଇ ଆଉ ସେଇଟା କ'ଣ ଘଷିବା?
ନା ନା, କନେ ହବ, ତୁ ଫେଣ କରୁନୁ।
ଫେଣ ସେଟା କନେ ହବ ନା କ'ଣ ମନକୁ ହବ?
ଏଇ କ'ଣ ହଉନି?
ଗଦା ପଡ଼ିବ, ତାର ହଉନି। ସାଙ୍ଗମାନେ ସାଙ୍ଗମାନେ, ତାର ହଉନି, ୟାର ହଉନି ହେଲା।
ଦୋଷ। ଯାହାର ହଉନି ମତେ କହିବୁ, ମୁଁ କରିଦେବି। ଛୁଆ ପିଲା କତିରୁ ଯେକୌଣସି ପିଲା ମତେ କହିବୁ, କରିଦେବି। ମୁଁ ତ ଅଛି ଆଉ ସେବା କରିବାର ଆଉ।
ସେଇ କହୁନୁ, ସେଇ ଧନ୍ଦାରେ ମୁଁ ସେକ୍ରେଟାରୀ ଅଛି।
ହଁ।
ଯାହାର ଝଗଡ଼ା ହଉନି।
ଝଗଡ଼ା ଆଉ କରିଦେବୁ ତ ଅଟୋମେଟିକ୍ ଏମିତି କଥା କହିକି ଆଉ ଏମିତି କଥା କହି ଘର
ତାଙ୍କ ଘର ଭଙ୍ଗା।
ସବୁର ଅଛି ବିନା ନାହିଁ କହିବ। ଗାଳା ସ୍ଲିପ୍ ହେଇଯାଉ ଗାଡ଼ି 2 କିଲୋମିଟର। ହଁ, ସେ ଗଲା ତ ସେ 6 ଟଙ୍କା 400 ଟଙ୍କା।
ଫାଷ୍ଟ କ'ଣ କହିଲା? 300 ଟଙ୍କା। ଗାଡ଼ି
400 ଟଙ୍କା ଉପରକୁ କଣ ନେଲା?
ହଁ ବା, କହିଲା 300 ଟଙ୍କା ମୁଁ ଧୋଇ ଯାଇଛି। ମୁଁ କୋଉଠି ଧୋଇ ଯାଇଛି? 300 ଟଙ୍କା ପଡ଼ା ମାରାଣ୍ଡି ପତ୍ର ଗୁଣ୍ଡା।
ବସିକି ଗଲି ଦିଅ ନହେଲେ ବସି ଶୋଇପଡ଼ା। କାମ କରିବା ଆମ ସେଇଠି ଏବେ ମାଲିକ ନାହିଁ, ମାଲିକ ଘରକୁ ପଳେଇଛି, ଦି ଲାଇନ୍ ପଳେଇଛି।
ନା, ନୂଆ ସାଇଡ୍ ନା, ନୂଆ ପିଲା ଦିଟା।
ନୂଆ ପିଲା ଦିଟା ଟ୍ରେନିଂ ଯାଇଛନ୍ତି, କତୁରୀ ବସିନି ଆଉ ନେକ୍ସଟ ଟାଇମ୍ ହେବନି ଆଉ।
ନେକ୍ସଟ ଟାଇମ୍ ଆଉ ହବନି।
କହିବ ମାଲିକ।
ହେଁ।
ସେଗୁଡ଼ାକ ଦିନ ଖଣ୍ଡେ କରିଦେନ ଆମେ ତାକୁ କରିଦେବୁ କରିଦେବି କରିଦେବି ତ ଆଉ ଦି ଆଉ।
ଚାଲିଛି କେମିତି ମ୍ୟାଗ୍ନେଟ୍?
ହଁ, ଗାଡ଼ି ରେଡ଼ି ହବ।
ଓହ।
କାଟି ସାରିଲା ପରେ ଯେ ହସ ହସିଲା ବେଳେ ଶିବିଲି ଖାଲି କହିବ କ'ଣ ହସୁଛି? ଭାଇ କହୁଛି ଏତେ କଷ୍ଟ ସେ ଦେଇକି ଯାଇଛି ତ ହସୁଛ।
ଝୁମୁରି, ଝୁମୁରି ରାଇ, ଦେଖ ଦେଖ, କହୁଥିଲି ପା ଡିଟେଲିଂ ହଉନି, ଦେଖ। ଦେଖ, ଆସୁନୁ ତୁ ଗାଁକୁ ଯାଇଛୁ, ଭାଇଟା କେମିତି ହଇରାଣ ହଉଛି ଦେଖ। ହଁ, ଗାଁ ଯାଇ ତ ବାଲିଯାତ୍ରା। କଣ କହୁଛୁ?
ତ ସାଙ୍ଗମାନେ, ଗାଡ଼ି ଏତେ ଛୋଟ, ଲାଷ୍ଟକୁ ବାଧ୍ୟ ହେଇକି ସିଟ୍ ଖୋଲିବାକୁ ପଡ଼ିଲା, ଆଗ ସିଟ୍ ଦୁଇଟା ଯାକ। ଏଇପଟେ ଦେଇଯାନ ମୋତେ ଟିକେ ବାଲ୍ଟିଟା। ଏ ମୋ ନା ଭାଇଆ ଭାଇଆ, ସିଟ୍ ନ ଖୋଲିଲେ ଆଉ ଏଇଟା ଘଷି ହେବନି କମ୍ଫର୍ଟେବୁଲ୍। ବାଲ୍ଟିଟା ଦେଇଯା, ଭ୍ୟାକ୍ୟୁମ୍ ମେସିନ୍ଟା ଏଇଠି ଘିନି ଆଣି ଟିକେ ମାରିଦେବା। ବାଡ଼ା ରେ, ଏ ଦେ। ଇଏ ବାଲ୍ଟି ଗୋଟେ ଘିନି। ଆଉ ଗୋଟେ ବାଲ୍ଟି ନେଇ ଆସୁନୁ ରୁମ୍ର। ରୁମ୍ରେ ଆଣିବୁ, ସୁବିଧା ହେବ। ମଗର କେତେ ଭ୍ୟାକ୍ୟୁମ୍ ଡାଉନ୍ ଏଇଠି। ଭାଡ଼ା ସେପଟର ଅଲ୍ଟୋଟା ବି ଧୁଆ ସରିଲାଣି। ନେଇଯିବୁ, ନେଇଯିବୁ, ନେଇଯା। ଏବେ ଘଷିବା। ହଁ ଭାଇ, ଏଇପଟକୁ ଆସୁନୁ।
ଏଇଟା କି ଖାଆନ୍ତୁ।
ଟେକିକି ଢାଲ ଦେ। ଏଇଟା ଅବାଗିଆ ପାଣି ଥିଲା, କ'ଣ ଢାଲ ଦେବି?
ନୁଙ୍ଗୁରା ପାଣି।
ନୁଙ୍ଗୁରା ପାଣି କୋଉଠି? ନୁଙ୍ଗୁରା ପାଣି।
ବାଟି କରିବୁ ହେଲା।
ଆଗ ଏବେ ଘଷା ସରିଗଲା। କୁଆଡ଼େ ଗଲେ ଭାଇ? ଘଷୁଛୁ ନା? ହବା ଆଜ୍ଞା, ହବା ଆଜ୍ଞା, ଭଲେଇ ଘଷିବୁ, ନହେଲେ ହଣା ଖାଇବୁ। ନେ ନେ, ଡାହାଣ ପଟ ନେ ନହେଲେ।
ତତେ ସବୁ ଉଲ୍ଟା ଲାଗୁଛି, ତତେ ସବୁ ଅବାଗିଆ ଲାଗୁଛି।
ତଳେ ଘଷି ହଉନି।
ଧନି, କୋଉଠି ତୁ ଡାହାଣ ହାତିଆ ପିନ୍ଧିକି ଛୁଡ଼ି ପକେଇବୁ ଜାଣି।
ସବୁ ଚୁଡ଼ି ପକେଇ।
ହଁ, ଯା।
ସବୁ ଚୁଡ଼ି ଉପାଡ଼ି ପକେଇବି।
ହଉନି, ଦେଖିବା, ମୁଁ ଦେଖେ। ହଁ, ଆଉ ସବୁ ଛିଡ଼େଇ ପକେଇବୁ।
ସବୁ ଉପାଡ଼ି ନ ଛିଡ଼େ ମତେ।
ହୁଁ।
ଲାଷ୍ଟ ଦି ଭାଇ ଡାକି ପକେଇବି।
କିଛି ରହିବ।
ଲାଷ୍ଟ ଦି ଭାଇ ଡାକି।
ହୁଁ।
ଲାଷ୍ଟ ଦି ଭାଇ ଡାକି।
ଟାଇମ୍ କେତେ ହେଲା? ଖାଇବାକୁ ଯିବାନି?
2ଟା।
ହେଇ।
ହଁ।
2ଟା ନା ଛେନାଟା? 1:30 ଖଣ୍ଡେ ହେଇଥିବ। ଗୋଟେ 1:30 ଖଣ୍ଡେ ହେଇଥିବ।
2ଟା ହେଲେ
ସାଙ୍ଗେ ସାଙ୍ଗେ ଟାଇମ୍ ଦେଖିଦେଉଛି। କାମ କରିବା ତୋର ଇଚ୍ଛା ନାହିଁ। 2ଟା ତ ହେଇଛି, ଆଉ କ'ଣ? 2ଟା ତ ହେଇଛି, ଆଉ କ'ଣ କହୁଛୁ? ସବୁ କରିବୁ, ବ୍ୟାଚଲରକୁ କେବେ ବିଶ୍ୱାସ କରିବୁ? କ'ଣ ମନେ ରହିଲା? ମନେ ରହିଲା। ଜଲ୍ଦି ସେ ସିଟ୍ ଘଷିକା। ତ ସାଙ୍ଗମାନେ, ଭିତରେ ପୁରା ଆମର କମ୍ପ୍ଲିଟ୍ ହେଲା, ଆଉ ଖାଲି ବାକି ରହିଲା ଫ୍ଲୋରଟା।
ତ ବର୍ତ୍ତମାନ ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼
ସିଟ୍ ଫିଟ୍ଟା ବାକି ରହିଛି। ଏପଟେ ସିଟ୍ ଘଷା ଚାଲିଛି।
ଏବେ ଯିବା ଡୋର୍ ସାଇଡ଼୍।
ତ ସାଙ୍ଗମାନେ, ଗାଡ଼ି ଭିତରେ ଆମର ଘଷାଘଷି ସରିଗଲାଣି, ଡିଟେଲିଂ କାମ, ଆଉ ଖାଲି ତଳ ଫ୍ଲୋର୍ ମ୍ୟାଟ୍ଟା ରହିଲା, ଆଉ ସିଟ୍ ଚାରିଟା ଯାକ ରହିଛି। ସିଟ୍ ପୁରା କଢ଼ା ହେଇଗଲା, ସିଟ୍ ଗୁଡ଼ା କଢ଼ା ହେଇ ସିଟ୍ ଗୁଡ଼ା ଘଷି। ଏବେ ବର୍ତ୍ତମାନ ହେଲାଣି 2:42। ଖାଇବାକୁ ଯିବା। ଖାଇକି ଆସିଲା ପରେ ଇଞ୍ଜିନ୍ ଫିଞ୍ଜିନ୍ ଏଗୁଡ଼ା ସବୁ କାମ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇଦେନୁ ହେଲା। ଟାଇମ୍ ହେଲାଣି 3:30। ତ ଏବେ ଯିବା ଯାଇ ଟିକେ କ'ଣ କାମ ଫେର ଅଛି। ଗାଡ଼ି ଫେରେ ଆଇଲାଣି, ଫୁର୍ସତ ନାହିଁ କାମର। ଖାଇକି ଆସିକି ମାନେ କାମ ଚାଲିଛି। ତ ଏବେ ବି ଆହୁରି ଚାରିଟା ଗାଡ଼ି ରହିଲାଣି, ଗୋଟେ ସ୍ୱିଫ୍ଟ, ଗୋଟେ ଡିଜାୟାର, ଗୋଟେ ଇଟିକା। ଏଇ ସାଥେ ମୁଁ ଏଇ ବଇଛି। ଆମେ ଯା ଗାଡ଼ି କାମ ସରିଲା, ଏବେ ନେଇଗଲେ କଷ୍ଟମର ହେଲା। ତ ଇଟିକାଟା ଏବେ ନେଇକି ଭ୍ୟାକ୍ୟୁମ୍ ମାରିବା। ତ ସାଙ୍ଗମାନେ, ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା। ଏବେ ନେଇକି ଅଟୋମେଟିକ୍ ଲଗେଇଦେବା ହେଲା।
କଣ କହୁଛୁ? ଠିକ ଅଛି। ସବାଗିଆ ତୁ ନା ମୁଁ? ପାଣି ମାର, ପାଣି ମାର, ପାଣି ମାର, ପାଣି ମାର। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲାଗିଗଲା। ପୋଡ଼ା ରେ ପୋଡ଼ା। ତୁ ଆଜି ବେଲ୍ଟ ଆଣିବୁ ନା? ହେଇ, କମର ବିନ୍ଧା ବେଲ୍ଟ ନେଇ ଗୋଟେ।
ପଇସା ନା ତ କଥା ଦବ।
ମୁଁ ଦେମି, ଚାଲ, ମୁଁ ଦେମି, ଚାଲ। କଣ କହୁଛୁ? ଏ, ତୁ ମାଲେ ତୁ ଯାହା ହଉଛି ନା, ମୁଁ ଦେଖିକି ଦଇଆ ନାଗୁଛି, ବୁଝିଲୁ?
ଥଣ୍ଡା ବାଣ୍ଡ ଦେବୁ, ଥଣ୍ଡା ବାଣ୍ଡ ଛାଡୁନି, ଭିଟାମିନ୍ ସର୍ଟ ହେଇଗଲେଣି ଏପଟ।
ଭିଟାମିନ୍ ସର୍ଟ, ମାଛ ମାଂସ ଡେଲି ଖାଉଛୁ, ଭିଟାମିନ୍ ସର୍ଟ। ତା ଦେହରେ ଫେରେ ସୁପ୍। ଆଜି କି ରବିବାର ବା, ଆଜି ସବୁ ବୁଢ଼ୀ ଆସିବେ ନାହିଁ। ଆଜି ବୁଢ଼ୀ ଆସିବେ ନାହିଁ, ବୁଢ଼ୀ ଆସିବେ ନାହିଁ।
ଆସିବ।
ଯଦି ଆସେ ଯିବା। ସବୁ ଗୋଟେ ଗୋଟେ ନ ପିଇଲେ ଥଣ୍ଡା। ଚାଲ ଚାଲ, କାମ ଏଇ ଚାରିଟା ଗାଡ଼ି କରିଦେଇ ପଳେଇବା ଆଜି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିର ହେଉଛି ଟାୟାର ଧୋଇ ମାନେ ଧୁଆ ଧୁଇ ସରିଲାଣି। ଆଉ ବର୍ତ୍ତମାନ ଗାଡ଼ିର ବଡି ପାଣି ମରା ଚାଲିଛି, କମ୍ ପଡ଼ିବ, ଗାଡ଼ି ଘଷାଘଷି ହେବ। ଅଣ୍ଡର ବି ମାରି ସାରିଲିଣି। ବାଇକ୍ ଗୋଟେ ବେପାର ଗୋଟେ ଆସିଲା, ଆଉ ଗୋଟେ ବାଇକ୍ ଧୁଆ ଚାଲିଛି, ଗୋଟେ ବାଇକ୍ ଆଗରୁ ଅଛି। ଗାଡ଼ି କମ୍ ଏବେ ପଡ଼ିଲା, ମୁଁ ଯାଉଛି ଘଷେ। ତ ସାଙ୍ଗମାନେ, ଗାଡ଼ି ଘଷା ଘଷି ସରିଲାଣି। ତ ଏବେ ଗାଡ଼ି କାଢ଼ି ନେବା ବାହାରୁ, କାଢ଼ିକି ନେଇକି କିଏ ଗାଡ଼ି କାଢ଼ିକି ନେଇକି ପୋଛାପୋଛି କରିବା ହେଲା। ହାଇ, நல்லா இருக்கா? ଅନଉଛୁ କ'ଣ? ଜୀବନ ଶାନ୍ତି ନାହିଁ। ତ ଚାଲ ସାଙ୍ଗମାନେ, ଏବେ ଗାଡ଼ି ବାହାରିଲା, ପୋଛାପୋଛି କରିବା ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ଗାଡ଼ିଟା ବି କାମ ସରିଗଲାଣି, ବାକି ଖାଲି ଟାୟାର ପଲିସ୍ ଟିକେ ଲଗା ହେବ, ଏହାର କାମ ଫିନିସ୍ ହେଇଗଲା। ଆଉ ୟା ପରେ ହେଉଛି ଆଉ ଗୋଟେ ବାଇକ୍ ଯାହା ଯେଉଁ ରହିଛି ବାଇରେ, ସେଟା ଧୁଆ ହେବ। ଇଏ ବାଇକ୍ ବି ସରିଯାଇଛି, ବାଇକ୍ଟା ଧୁଆ ସିଏ ତାର ଧୋଇବ, ମୁଁ ମୋର ବାଇରେ ଡିଜାୟାରଟା ଅଛି, ତାକୁ ଆଣିକି ଭ୍ୟାକ୍ୟୁମ୍ ମାରିବି। ହଁ ବି କାଚ ରହିଲାଣି ଆଉ ଟିକେ। ଦେଖ, ଏଇଟା ଏଠିକା ହିସାବ କାମ ହେଲା ଗଲା। ଆଉ ବାଇରେ ଗୋଟେ ଡିଜାୟାରଟା ଅଛି। ହଁ, କିଏ ବୁଲେଟ୍ ଦେବାକୁ ଗଲେ ଦେଇକି ଆଉ ଗୋଟେ ଗାଡ଼ି ଆଣିବ।
ଆଉ ଗୋଟେ ଗାଡି।
ନା ବେ, ସେଟା ମାର, R15ଟା ମାର ତ, R15ଟା ମାର, ମୁଁ ସେ ଡିଜାୟାରଟା ଆଣିକି ଭ୍ୟାକ୍ୟୁମ୍ ମାରେ। ନାଇଁ ସାର୍, ନାଇଁ ନାଇଁ, ନା ନା, କ'ଣ କହୁଛୁ? ମାଗିକି ଘିନିଆ ନା କୋଉଠି? ତ ଏଇ ଗାଡ଼ିଟାକୁ ସାର୍ ନେଇକି ଗାଡ଼ି ସାଙ୍ଗମାନେ ପଳେଇ ଆସିଲା, ଏବେ ଭେକ୍ୟୁମ୍ ଫେକ୍ୟୁମ୍ ମାରିବା ମେଟ୍ କାଢ଼ିକି। ଆଜି ଫୁର୍ସତ ନାହିଁ। ବର୍ତ୍ତମାନ ଟାଇମ୍ ଆସି ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 9ଟା ଆଉ ଆମର କାମ ବି ସରିଗଲା। ଜିନିଷପତ୍ର ଏବେ ଉଠାଇବା। ସେପଟ ପାଣି ଫାଣି ମରା ଚାଲିଛି ଅଟୋମେଟିକ୍ର। ଏବେ ଦିନ ଆମେ ଆଉ ଟିକେ ବସ୍ତା ପୁରା ଛାଡ଼ି ଦେଇକି ଆସିବୁ, ଘରକୁ ଯିବୁ। ବଡ଼ ଆନା ପଳେଇ ଯାଇଛି କାର୍ ନେଇକି। ତ ସାଙ୍ଗମାନେ, ଆନାକୁ ଛାଡ଼ିକି ବର୍ତ୍ତମାନ ନେଇକି ଯାଉଛୁ। ଚିକେନ୍ ମିଳିଲାନି, ଅଣ୍ଡା ଫଣ୍ଡା ନେଇକି ଯାଉଛୁ। ଗଲେ ଯାଇକି ରୋଷେଇ ହେବ। ମାନେ ଏଇ ସାথେ ଆସିକି ରୁମ୍ରେ ପହଞ୍ଚିନି ହେଲା, ଆଉ ଅଣ୍ଡା ଦେଇ ନେଇକି ପଳେଇ ଆସିନି। ମୁଁ ଚିକେନ୍ ପକୋଡ଼ା କିଣି ପଳେଇ ଆସିନି, କାହିଁକିନା ଚିକେନ୍ ମିଳିଲାନି। ଆଉ ସେପଟେ ଆନା ବି ଛାଡ଼ି ଦେଇକି ଆସିନି। ସେତେବେଳେ ବସ୍ ଆସିନଥା, ବସ୍ ଷ୍ଟପ୍ ଠିଆ ହେଇଥିଲା, ମୁଁ ଛାଡ଼ି ଦେଇକି ପଳେଇ ଆସିନି। ତ ଏବେ ଟାଉଲ ଭେଦାଇ ସବୁ ଟାଉଲ ଧୁଆଯିବ ହେଲା। ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲା 11ଟା ଆଉ ଆମର ରୋଷେଇ ବି ସରିଗଲାଣି। ଅଣ୍ଡା ଭୁଜିଆ କରିଦେଇଥିଲା, ଏବେ ଖାଇବା। ଟାଉଲ ଫାଉଲ ସବୁ ଧୋଇକି ବର୍ତ୍ତମାନ ଗୋଡ଼ ହାତ ଧୋଇକି ମୋ ପ୍ୟାଣ୍ଟ ସାର୍ଟ ବି ଭେଦେଇ ଦେଇକି ଆଇଛି, କାଲି ସକାଳୁ ଉଠିକି ଧୋଇବି। ହାତ ଗରମ ଅଛି। ଆଉ ତ ଏବେ ଖାଇବା କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା ଆଉ ମାନେ ହାଣ୍ଡି କଡ଼ା ବି ସବୁ ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। କାଲି ସକାଳୁ ଉଠିକି ରୋଷେଇ କରାହେବ। ଆଉ ଏଇଟା ସିଏ ଟୋକା ବି ତାର ଶୋଇଲାଣି ହେଲା। ଆଉ ଆଜି ପାଇଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all, Jay Jagannath.